ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ସବୁଯାକ ପୂଜା ତ ଗଲା, ଲାଷ୍ଟକୁ ରହିଲା ବାଲିଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣମୀ ଏ ବର୍ଷର। ତ ବର୍ତ୍ତମାନ ମୁଁ ବାଲିଯାତ୍ରା ପଡ଼ିଆରେ ଅଛି ଆଉ ବାଲିଯାତ୍ରାର ପ୍ରିପାରେସନ୍ କେମିତି ଚାଲିଛି ଭାବିଲି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି ବୋଲିକିରି। କହିବାକୁ ଗଲେ ବାଲିଯାତ୍ରା ଷ୍ଟାର୍ଟ ଆରମ୍ଭ ହେଇଗଲା ବୋଲି କହିଲେ ଜାଣନ୍ତୁ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ବାଲିଯାତ୍ରାର ପୂର୍ବ ପାର୍ଶ୍ୱର ପଡ଼ିଆ, ଅର୍ଥାତ୍ ଯେଉଁପଟେ ସିଲଭର ସିଟି ବୋଟ୍ କ୍ଲବ୍ ଅଛି। ଦେଖନ୍ତୁ, ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ସେଇପଟ ହେଉଛି ପଡ଼ିଆ ଆଉ ଏପଟ ହେଉଛି, ଏଇଟା ହେଉଛି ପାର୍କିଂ ସ୍ଥାନ। ଆପଣମାନେ ଯେଉଁପଟୁ ଆସିବେ, ଅର୍ଥାତ୍ ବାଦାମବାଡ଼ି ପାଡ଼ୁ ବା ଓମ୍ପି ଛକରୁ ଯେଉଁମାନେ ଆସିବେ, ଏପଟେ ସେମାନେ ଗାଡ଼ି ମଟର ରଖିବେ। ଆଉ ଏ ଯେଉଁ ଭିଡ଼ିଓଟି କଲି ବା କରୁଛି, ଏଇଟା ଆପଣଙ୍କ ପାଇଁ ସ୍ପେଶାଲ୍। ଦେଖନ୍ତୁ କେମିତି ବାଲିଯାତ୍ରା ପଡ଼ିଆର ସ୍ଥିତି, କେମିତି କ'ଣ କାମ ଚାଲୁଛି ଏବଂ କେମିତି କାମ ଆରମ୍ଭ ହେଇଛି, କେତେ ଦୂର ଗଲା କାମ ଏବଂ ଷ୍ଟାଟସ୍ କ'ଣ, ଚାଲନ୍ତୁ ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକି ଆଶା। ତ ଚାଲନ୍ତୁ ଦେଖିବା ବାଲିଯାତ୍ରା ପଡ଼ିଆର ଷ୍ଟାଟସ୍, ବାଲିଯାତ୍ରା ପଡ଼ିଆର ସ୍ଥିତି କ'ଣ ଅଛି। ଆଉ 2-3 ଦିନ ବାଲିଯାତ୍ରା ରହିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆଗକୁ ଆଗକୁ ଯିବା ଏବଂ ଦେଖିବା।